ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଡ଼ିବ ନାହିଁ ଘରୋଇ ବସ୍। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ବୈଠକରେ ନିଷ୍ପତ୍ତି। ଗଲା 27 ତାରିଖରେ ମଧ୍ୟ ବୈଠକରେ ବନ୍ଦ କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସରକାର ଆଲୋଚନାକୁ ଡାକିଲେ ନାହିଁ କିମ୍ବା ସଂଘର ସ୍ମାରକପତ୍ର ମୁତାବକ କୌଣସି ଦାବି ମାନିଲେ ନାହିଁ। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ school, college to travel bus ସହିତ ଘରୋଇ ବସ୍ ବନ୍ଦ ରହିବ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ଦାବି, ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଆମ ଘରୋଇ ବସ୍ଗୁଡ଼ିକୁ ସବସିଡି ଦିଅନ୍ତୁ ରାଜ୍ୟ ସରକାର, ନଚେତ୍ ଆମ ବସ୍ ନେଇ ଚଳାନ୍ତୁ। ଘରୋଇ କମ୍ପାନୀକୁ ଯେତିକି ଅର୍ଥ ସରକାର ଦେବେ, ଆମକୁ ସେହି ଅର୍ଥ ବା ତାଠାରୁ କମ୍ ଅର୍ଥ ପ୍ରଦାନ କରନ୍ତୁ। ସରକାର ରାଜି ହେଲେ ଆମ ବସ୍ଗୁଡ଼ିକୁ ଆମେ ଲକ୍ଷ୍ମୀ ଯୋଜନା ଅନୁଯାୟୀ ସଜାଇଦେବୁ।
ଆଜି ଜେନେରାଲ ବଡି ମିଟିଂରେ ସାରା ଓଡ଼ିଶାରୁ ଆସିଥିବା ସବୁ ସଂଘର କର୍ମକର୍ତ୍ତାମାନେ ନିଷ୍ପତ୍ତି ଗ୍ରହଣ କଲେ, ଯଦି ୟାକୁ ସରକାର ନ କରିବେ ତାହେଲେ ଆମେ ବାଧ୍ୟ ହୋଇ କେତେ ଦିନ ସମୟ ଦେଲୁ, 2 ମାସ ହେଲା ଏ ବିଷୟରେ ଆଲୋଚନା ଚାଲିଛି, ସମସ୍ତଙ୍କ ଲେବୁଲରେ କଥାବାର୍ତ୍ତା ସରିଲାଣି, କିନ୍ତୁ ତା ସହିତ କିଛି ଫଳ ବାହାରୁନି କିମ୍ବା ରିଜଲ୍ୟୁସନ୍ କିଛି ଆସୁନାହିଁ। ସେଇଥିପାଇଁ ଆଜି ନିଷ୍ପତ୍ତି ଗ୍ରହଣ କଲୁ, 10 ତାରିଖରେ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ ସେଇ ତାରିଖରେ 10 ତାରିଖ ସକାଳ 6ଟାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ଯେପର୍ଯ୍ୟନ୍ତ ସରକାର ଆ ଉପରେ ନିଷ୍ପତ୍ତି ଗ୍ରହଣ ନ କରି ଆମକୁ ଜଣାଇ ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବସ୍ ଚଲେଇବୁ ନାହିଁ। ଇଏ ହେଉଛି ରାଜ୍ୟ ବସ୍ ମାଲିକ ସଂଘର ନିଷ୍ପତ୍ତି।